ଭେଡେନରେ ପହଞ୍ଚିଲା ସହିଦ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସେଠାରୁ ତାଙ୍କ ମରଶରୀରକୁ ଭେଡେନ ନିଆଯାଇଥିଲା। ରାଜନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସେପଟେ ଶୋକରେ ବୁଡ଼ିଛି ବରଗଡ଼ର ବାଘପାଲି ଗାଁ। ସହିଦକୁ ଝୁରୁଛନ୍ତି ଗ୍ରାମବାସୀ। ନୀଳାଞ୍ଚଳଙ୍କ ଶେଷ ଦର୍ଶନ ଅପେକ୍ଷାରେ ପୁରା ଗାଁ ରହିଛି। ଯେଉଁ ଗାଁ ଦାଣ୍ଡରେ ଖେଳି ବୁଲି ବଡ଼ ହୋଇଥିଲେ ସେ, ସେହି ଗାଁରେ ଆଜି ପହଞ୍ଚିବ ତାଙ୍କର ପାର୍ଥିବ ଶରୀର। ଗାଁ ପରିକ୍ରମା କରିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ନୀଳାଞ୍ଚଳ ମଣିପୁରରେ ଡ୍ୟୁଟିରେ ଥିବାବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବରଗଡ଼ରୁ ରହୁଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ? କେଉଁ ସ୍ଥାନରେ ବର୍ତ୍ତମାନ ସହିଦଙ୍କର ପାର୍ଥିବ ଶରୀର ପହଞ୍ଚିଲାଣି?
ମଧୁ, ନିଶ୍ଚିତ ଭାବରେ କହିପାରିବା ଯେ ଭେଡ଼େନ ବ୍ଲକ ସମ୍ମୁଖରୁ ବର୍ତ୍ତମାନ ଭେଡ଼େନ ବସଷ୍ଟାଣ୍ଡ ସମ୍ମୁଖକୁ ବର୍ତ୍ତମାନ ନୀଳାଞ୍ଚଳ ଯିଏ ରହିଛନ୍ତି, ସହିଦ ହୋଇଛନ୍ତି, ଏ ଗାଁ ମାଟିର ସନ୍ତାନ, ବୀର ସନ୍ତାନ, ତାଙ୍କର ବର୍ତ୍ତମାନ ଯେଉଁ ପାର୍ଥିବ ଶରୀର ପହଞ୍ଚିବାର ଆଉ କିଛି ସମୟ ପରେ ଭେଡ଼େନ ବସଷ୍ଟାଣ୍ଡ ନିକଟକୁ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖିପାରୁଥିବେ ଅନେକ ମହିଳା, ପୁରୁଷ ଏବଂ ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହି ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ ଯେ ନିଶ୍ଚିତ ଭାବରେ ସମସ୍ତେ ଭାବରେ ବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ କଥା ଯେ ଏଇ ଗାଁ ମାଟିର ସନ୍ତାନ, ଏଇ ମାଟିର ସନ୍ତାନ ଯିଏକି ଚାଷୀ ପରିବାରରୁ ଜନ୍ମ ଲାଭ କରିଛନ୍ତି ଏବଂ ଦେଶ ମାତୃକାର ସେବା ପାଇଁ ଏ ମାଟିରୁ ସେ ଯାଇକରି ଆସାମ ରାଇଫଲରେ 2000 ମସିହାରେ ଯୋଗଦାନ କରିଥିଲେ ଏବଂ ତାଙ୍କର ଆଉ ମାତ୍ର ବର୍ଷଟେ ଥିଲା ରିଟାୟାରମେଣ୍ଟ ପାଇଁ। ସେ ତାଙ୍କର ଘରକୁ ମଧ୍ୟ ଆସିବା ପାଇଁ କହିକିରି ଯାଇଥିଲେ, କିନ୍ତୁ ଗତ ଶୁକ୍ରବାର ଦିନ ରାତିରେ, ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଇଥିଲା, ଯାହାକୁ ନେଇକରି ଏ ଅଞ୍ଚଳରେ ଖବର ପହଞ୍ଚିଥିଲା ବିଜୁଳି ବେଗରେ। ସମସ୍ତେ ଶୋକରେ ବୁଡ଼ି ରହିଥିଲେ ଏବଂ ଆଜି ତାଙ୍କର ସେ ପାର୍ଥିବ ଶରୀର ଏ ଗାଁ ମାଟିକୁ ପହଞ୍ଚିବ। ଏଠି ଅନେକ ମହିଳା, ପୁରୁଷ ସମସ୍ତେ ଉପସ୍ଥିତ ରହିଛନ୍ତି। ଚାଷୀଠାରୁ ଆରମ୍ଭ କରି ମୂଲିଆ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ସୁଯୋଗ୍ୟ ସନ୍ତାନ, ଏଇ ମାଟିର ସନ୍ତାନ, ଏଇ ବାଘପାଲି ଗାଁର ସନ୍ତାନ କେତେବେଳେ ଆସିକିରି ପହଞ୍ଚିବେ। ଦେଖିପାରୁଥିବେ ଅନେକ ବୟୋଜ୍ୟେଷ୍ଠ ମହିଳା ରହିଛନ୍ତି, ବୃଦ୍ଧ ମହିଳା ଠାରୁ ଆରମ୍ଭ କରିକିରି ପୁରୁଷ ଠାରୁ ଆରମ୍ଭ କରିକିରି ଅନେକ ରାଜନ୍ୟ ମାନେ ଯେଉଁ ଯଦି କହିବା ରାଜନେତା ଠାରୁ ଆରମ୍ଭ କରି ଅନେକ ବର୍ଗର ମହିଳା ଏବଂ ପୁରୁଷ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ବିଭିନ୍ନ ସଂଗଠନର ଯୁବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ମାଟିର ସୁଯୋଗ୍ୟ ସନ୍ତାନକୁ ସେମାନେ ହରାଇଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ଝୁରୁଛନ୍ତି। ଏ ଦେଖିପାରୁଥିବେ ଅନେକ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଆପଣ କେତେବେଳୁ ଅପେକ୍ଷା କରୁଛନ୍ତି, କାହାକେ ଅପେକ୍ଷା କରୁଛନ୍ତି?
ଆମେ 10ଟାରୁ ଅପେକ୍ଷା କରିଛୁ ତାହାଙ୍କୁ ଆଉ ଏବଂ ଆମ ଦେଶର ବୀର ମାଟିକୁ ଯେଉଁମାନେ ସହିଦ ହେଇଥିବା ନୀଳାଞ୍ଚଳ ପଟେଲଙ୍କୁ ଆମେ ଅପେକ୍ଷା କରିଛୁ।
ତ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଆମେ କିଛି ଛାତ୍ରଛାତ୍ରୀମାନଙ୍କୁ ଦେଖିପାରୁଛୁ, ଏ ଦୃଶ୍ୟ ଦେଖିପାରୁଥିବେ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ନୀଳାଞ୍ଚଳଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କର ଅନ୍ତିମ ଦର୍ଶନ କରିବେ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସେମାନେ ଅନେକ ରାଜନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଭିନ୍ନ ସଂଗଠନ, ବିଭିନ୍ନ ଦଳର, ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି। ଆପଣ କହିବେ ନୀଳାଞ୍ଚଳ ପଟେଲ ଆଉ କିଛି ସମୟ ପରେ ପହଞ୍ଚିବେ, ବାଘପାଲି ଗାଁ ବର୍ତ୍ତମାନ କିଭଳି ଭାବରେ ରହିଛି?
ସମସ୍ତେ ବହୁତ ଶୋକରେ ଅଛନ୍ତି। ଆମର ଅଞ୍ଚଳର ପୁଅ, ଭାରତ ମାତାର ସୁପୁତ୍ର ସହିଦ ନୀଳାଞ୍ଚଳଙ୍କୁ ସ୍ୱାଗତ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଅନୁଷ୍ଠାନ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ସକାଳୁ ହେଲା ଆପଣ ଦେଖୁଥିବେ ଯେ ଆଜି ସମସ୍ତେ ବିଭିନ୍ନ ସ୍କୁଲରୁ ବି ଛୁଆମାନେ ଆସିକି ଠିଆ ହେଇଛନ୍ତି। ଏତିକି ଖରା ସୁଦ୍ଧା ବିଭିନ୍ନ ଗୁଲଗୁଲି ସତ୍ତ୍ୱେ ମଧ୍ୟ ଆଜି ସମସ୍ତେ ତାଙ୍କୁ ୱେଟ୍ କରୁଛୁ, ସମସ୍ତେ ଅପେକ୍ଷା କରୁଛୁ କେତେବେଳେ ସହିଦ ନୀଳାଞ୍ଚଳ ଆସିବେ, ଆମେ ତ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ।
ନିଶ୍ଚିତ ଭାବରେ ଧନ୍ୟ ସେ ମା, ସେ ମାର ସୁଯୋଗ୍ୟ ସନ୍ତାନ ଯିଏକି ନୀଳାଞ୍ଚଳ ପଟେଲକୁ ଅପେକ୍ଷା କରି ରହିଛନ୍ତି। ଗ୍ରାମବାସୀ, ବିଭିନ୍ନ ବ୍ଲକର ଯଦି କହିବା ଅଧିକାରୀ ଠାରୁ ଆରମ୍ଭ କରିକିରି ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ସମସ୍ତେ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଭେଡ଼େନ, ଯଦି କହିବା ଭେଡ଼େନର ବସଷ୍ଟାଣ୍ଡର ଦୃଶ୍ୟ। ଏଠି ଅନେକ ମହିଳା, ପୁରୁଷ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ କଥା ଯେଉଁ ରହିଛି, ନିୟମ ରହିଛି ପ୍ରଶାସନିକ ସ୍ତରରେ ତାଙ୍କ ଗାଁ ମାଟିକୁ ପହଞ୍ଚିଲା ପରେ ତାଙ୍କର ପରିବାର ଲୋକେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ।
ନିହାତି ଭାବରେ ବ୍ୟୋମକେଶ, ଆଉ ମାତ୍ର କିଛି ସମୟର ଅପେକ୍ଷା, ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିଯିବ, ଯାହାକୁ ଅପେକ୍ଷା କରି ରହିଛନ୍ତି ପୁରା ଗ୍ରାମବାସୀ। ବୟସ୍କ ଲୋକଙ୍କଠାରୁ ଛୋଟ ଛୋଟ ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କର ଶେଷ ଦର୍ଶନ କରାଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଆମ ସହିତ ସିଧାସଳଖ ବରଗଡ଼ରୁ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।